ନିରଞ୍ଜନ ନାୟକ, state general secretary. ପୂଜ୍ୟ ପୂଜା ଯେଉଁ ରମାଦେବୀ, ମା ରମାଦେବୀଙ୍କ ଇଏରେ ଯେଉଁ ଆଜି ଆୟୋଜନ କରାଯାଇଛି, ଏଥିରେ ସଭାପତି ଅଛନ୍ତି ଆମର ଯେଉଁ ହାରମା, ତାଙ୍କର ଯେଉଁ ଯାହା ଥିଲା ସବୁ ତାଙ୍କର ପ୍ରତିଟି ଜିନିଷ, ନିଶା ନିବାରଣ ହେଉ, ଆପଣଙ୍କର ସ୍ୱାକ୍ଷରତା ଉପରେ ହେଉ, ଯେକୌଣସି ସ୍ୱାସ୍ଥ୍ୟ ବିଷୟରେ ହେଉ, ଯେକୌଣସି ବିଷୟରେ ଆଜି ଆମର ଚାଲିଥିଲା, ଆମର ମାନେ ଆୟୋଜନ କରାଯାଇଥିଲା, ତା ବିଷୟରେ ଆଜି ଆଲୋଚନା ହେଉଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଠି ମୋତେ ନିଜକୁ ମାନେ ଭାଗ୍ୟ ମନେ କରୁଛି, ଏସବୁ ଏଇଭଳି ମାନେ ମା ରମାଦେବୀଙ୍କ ଇଏରେ ମାନେ କାର୍ଯ୍ୟକ୍ରମ ଯୋଗ ଦେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ହଁ, ଆପଣ ଗୋଟେ ଭଲ କଥା ପଚାରିଲେ, ଏଇଟା ଭୁଲ କଥା। ଯେକୌଣସି ଦଳ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମାନେ ଦଳଗତ ନିର୍ବିଶେଷରେ ସମସ୍ତେ ଯେଉଁମାନେ କରୁଛନ୍ତି, ଫ୍ରିଡ଼ମ୍ ଫାଇଟର ରହିଛନ୍ତି। ଦେଖନ୍ତୁ, ମାଳତୀ ଦେବୀ ତାଙ୍କର ଏଣ୍ଟାୟାର ପରିବାର ମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ମାନେ ସ୍ୱାଧୀନତା ସଂଗ୍ରାମୀ ସେମାନେ ଥିଲେ। ସମସ୍ତଙ୍କୁ ସମ୍ମାନ କରିବା କଥା, ସମସ୍ତଙ୍କୁ ଇଏ କରିବା, ଯେଉଁମାନେ ଦେଶ ପାଇଁ ଇଏ କରିଛନ୍ତି ତାଙ୍କୁ ସମସ୍ତଙ୍କୁ ସମ୍ମାନ ଦେବା କଥା।
ରମାଦେବୀ ମହିଳା ସମିତି ଏକ ଆଦର୍ଶ ମହିଳା ସମିତି। ରମାଦେବୀଙ୍କର ନୀତି ନିୟମ ଅନୁସାରେ ଏ ମହିଳା ସମିତି ଚାଲିବ ବୋଲିକିରି ମୁଁ ପ୍ରାଣପଣ ଉଦ୍ୟମ କରିକି ଏ ମହିଳା ସମିତି ସୃଷ୍ଟି କରିଛି। ମୁଁ କରିନି, ଭଗବାନଙ୍କର ଆଶୀର୍ବାଦରୁ ସେଇଟା ହେଇଯାଇଛି। ତେଣୁ ତାଙ୍କର ନୀତି ନିୟମ ଆଦର୍ଶକୁ ମାନିକିରି ଆମେ ମାଆମାନେ ଯଦି ଚାଲିବେ, ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେବେ, ତାହେଲେ ଭବିଷ୍ୟତ ଦାୟିତ୍ୱମାନ ନିଶ୍ଚୟ ଉନ୍ନତି କରିବେ, ଦେଶର ନିଶ୍ଚୟ ଉନ୍ନତି ହେବ। ଏହା ମୋର ଦୃଢ଼ ବିଶ୍ୱାସ। ତେଣୁ ସମସ୍ତଙ୍କୁ ଅନୁରୋଧ, ପୁଅ ହଉ ଝିଅ ହଉ, ସମସ୍ତେ ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଏହା ମୋର ସମସ୍ତଙ୍କୁ ଆଶୀର୍ବାଦ ଆଉ ଧନ୍ୟବାଦ ବି। ଏତିକି କହି ମୋ ବକ୍ତବ୍ୟ ରଖୁଛି।